ଯାଜ୍ଞସେନୀ ତରଫରୁ ପଣା ସଂକ୍ରାନ୍ତି ପାଳିତ। ସୃଜନଶୀଳ ନାରୀ ସଚେତନତାର ପୃଥକ ପରିଭାଷା ପାଇଁ ସୃଷ୍ଟି ହୋଇଥିବା ମହିଳାଙ୍କ ଦ୍ୱାରା ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ଯାଜ୍ଞସେନୀ। ଯାଜ୍ଞସେନୀ ତରଫରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ପଣା ସଂକ୍ରାନ୍ତି ସେକ୍ଟର 17 ସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦିକା ନୀନାରାଣୀ ଜେନାଙ୍କ ଆବାହକତ୍ୱରେ ଓ ସାଗରିକା ଜେନାଙ୍କ ମଞ୍ଚ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ ଓ ମୁଖ୍ୟ ବକ୍ତା ଭାବେ କବି ଅଶୋକ କୁମାର ପଟ୍ଟନାୟକ ଯୋଗଦେଇ ପଣା ସଂକ୍ରାନ୍ତିର ଐତିହ୍ୟ ଓ ଓଡ଼ିଆ ନବବର୍ଷ ପାଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ମେହେନ୍ଦି, ପିଠା ଓ ଓଡ଼ିଆଣୀ ବୋହୂ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପ୍ରଶଂସା ପତ୍ର ସହ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କୁଞ୍ଜବିହାରୀ ରାଉତ, ରଶ୍ମି ସାହୁ, ରୀନା ସ୍ୱାଇଁ, ବିଭୁ ନାୟକ, ସାଗରିକା ଜେନା ଓ ଉଷାରାଣୀ ଶତପଥୀ ପ୍ରମୁଖ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜୟଶ୍ରୀ ବିଶ୍ୱାଳ, ଭାରତୀ ସିଂ, ଅଳକା ମହାନ୍ତି, ଆରତୀ ମିତ୍ର, ସଂଯୁକ୍ତା ମହାପାତ୍ର, ସବିନା ମହନ୍ତ, ନିବେଦିତା ରାଉତ, ପୂର୍ଣ୍ଣିମା ପି ପାତ୍ର, ଅଶୋକ ଜେନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମ୍ପାଦିକା ଶ୍ରୀମତୀ ଜେନା ଧନ୍ୟବାଦ ଦେଇଥିଲେ। ସେହିପରି ସାରନଗରୀଠାରେ ମହାବିଷୁବ ସଂକ୍ରାନ୍ତି ବିଦ୍ୟା ଷ୍ଟଡି ପଏଣ୍ଟ ଓ ସେକ୍ଟର 22 ଏମ୍ପ୍ଲୟିଜ୍ ୱେଲଫେୟାର ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତର ଭାଗୀରଥୀ ଯୋଶୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସମାଇ ସୋରେନ ଓ ଟାଙ୍ଗରପାଲି ଥାନା ଏସ୍ଆଇ ଚିନ୍ମୟ ବଳ ଦୀପକ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସନାତନ ପ୍ରଧାନ ଯୋଗ ଦେଇଥିଲା ବେଳେ ଏହି ଅବସରରେ ଟ୍ରଷ୍ଟର ସଭାପତି ଶିବଶଙ୍କର ନାୟକ, ନରେନ୍ଦ୍ର ମଲ୍ଲିକ, ସୁକନାଥ ବିଷୋୟୀ, ଅଧ୍ୟାପକ ସୁନୀଲ ସାମଲ, ଚନ୍ଦ୍ରଶେଖର ମୁନି, ଯୁଧିଷ୍ଠିର ପଶାୟତ, ସରୋଜ କୁମାର ବେହେରା, ରାଧେଶ୍ୟାମ ଚିକି, ରାମଚନ୍ଦ୍ର ଗିରି, କାଶୀନାଥ ବେହୁରା, ସୁକାନ୍ତ ମହାନ୍ତି ଯୋଗ ଦେଇଥିଲେ। ସନାତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।